ମହାସଂଘ ଜିନ୍ଦାବାଦ। ପୁନର୍ଗଠନ ବନ୍ଦ କର, ପୁନର୍ଗଠନ ବନ୍ଦ କର, ପୁନର୍ଗଠନ ବନ୍ଦ କର। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି। ଇସି ମହାସଂଘ ଜିନ୍ଦାବାଦ, ଇସି ମହାସଂଘ ଜିନ୍ଦାବାଦ।
କ'ଣ କହିବେ? ବର୍ଷା ଖରା ସରିଲା, ପୁଣି ବର୍ଷା ଆରମ୍ଭ ହେଲା, ରାତିରେ କାକର, କିନ୍ତୁ ଏଠି ଧାରଣାରେ ବସିଛନ୍ତି।
ଆଜ୍ଞା, କ'ଣ କହିବ, ଦୁଃଖର ବିଷୟ, ଆମେ ହେଲୁ ରରୁଆ ବ୍ଲକରୁ ଆସିଛୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଯେତେବେଳେ ଆମକୁ କୁହାହେଲା ଯେ ପୁନର୍ଗଠନ ହେବ, ଇସିମାନଙ୍କୁ ବାହାର କରିକି ନୂଆ ଇସି ଭର୍ତ୍ତି କରିବ ବୋଲିକରି, ସେତେବେଳେ ଆଉ ଆମେ ଯେତେବେଳେ ଦୀର୍ଘ ବହୁତ ବର୍ଷ, ମାନେ 2008ରୁ ଆମେମାନେ କାମ କରି ଆସୁଛୁ। ଆଉ କିଏ କେତେ ଦିନ କାମ କରୁଛି ମୁଁ ଜାଣିନି, କିନ୍ତୁ ମୁଁ 2008 ମସିହାରୁ ଆମେ କାମ କରି ଆସୁଛୁ, ମାଗଣାରେ କାମ କରିକି ଆସିଛୁ, ଟଙ୍କାଟେ ବି କାମ କରିନି। କିନ୍ତୁ ଯେ ଗ୍ରୁପ୍ ଭାଙ୍ଗି ଯାଇଥିଲା ସେ ଗ୍ରୁପ୍ ଗଠନ କରାହେଇଛି, ଆଉ ନୂଆ ନୂଆ ଗ୍ରୁପ୍ ଗଠନ କରାହେଇଛି, ସେମାନଙ୍କୁ ଲୋନ୍ କେମିତି ଦିଆଯିବ ସେ ବିଷୟରେ କୁହାହେଇଛି, ଗ୍ରୁପ୍ ମା' ମାନେ କେମିତି। ଆମର ଦାବି ହେଉଛି ମାନେ ସ୍ଥାୟୀ ଦାବି ହେଉ, ଯେଉଁ ନୂଆ ଗଠନ କରାହେଉଛି ନୂଆ ଗଠନ ବନ୍ଦ ହେଉ, ଆଉ ଆମର ସ୍ଥାୟୀ ରହୁ, ଆମର ସେଇଟା ହେଲା ଦାବି। ଏ ଖରା ବର୍ଷାରେ ଆମେ ଏତେ ଦୂରରୁ ଆସିକି ଏଠି ରହିଛୁ 4 ଦିନ, ଆଜି 5 ଦିନ ହେଲାଣି ଖରା ଖାଇ ଖାଇ। ଆଜି ବର୍ଷା ଦିନ ସାରା ଆଜି ବର୍ଷା ହେଉଛି, ବର୍ଷାରେ ଆମେ ରହିଛୁ। ଆମର ଏତିକି ଚାହୁଁଛୁ ଯେ ଆମର ଦାବି ପୂରଣ କରୁ।
5 ଦିନରେ ଏଠି ଖରାରେ, ପୁଣି ଆଜି ବର୍ଷା ହଉଛି, ରାତିରେ କାକର ପଡୁଛି।
ଆଜ୍ଞା।
ଏଠି ଧାରଣାରେ ବସୁଛନ୍ତି।
ଆଜ୍ଞା।
କହିବେ?
ଆମେ ତ ଏଇ ଦାବି ପୂରଣ ପାଇଁ ବସିଛୁ।
କଣ ଦାବି ଆପଣଙ୍କର?
ଆମର ରିଷ୍ଟ୍ରକ୍ଚର ବନ୍ଦ ହଉ। ଆମର ଦାବି ହେଲା ଆମର ପେନସନ୍ ଲାଗୁ ହଉ, ରିଷ୍ଟ୍ରକ୍ଚର ବନ୍ଦ ହଉ। ଆମେ ଯେତେବେଳେ ମାନେ ବିନା ପଇସାରେ ଖଟି ଆସିଥିଲୁ, ମାନେ ବହୁତ ବର୍ଷରୁ, ଆଜିକୁ ମାନେ 2000।
ଶୁଣୁନାହାନ୍ତି, ଆପଣମାନେ ଭୋଟ ଦେଇନାହାନ୍ତି ବୋଲି ସେ କହୁଛି।
ନା, ଯଦି ଭୋଟ ଦେଇନାହାନ୍ତି ସରକାର କେମିତି ଜିତିଲେ? କେମିତି ଆଜି?
24 ବର୍ଷରେ ଆପଣ ଏତେ ଧାରଣାରେ ବସିଥିଲେ କି ଆପଣ ଆସିକି?
ନା, କେବେ ଆମେ ରାଜରାସ୍ତାକୁ କେବେ ଓହ୍ଲେଇ ନଥିଲୁ। ଆଉ ଆଗ ସରକାର ଥିଲେ ଆମକୁ ମା ମାନଙ୍କୁ ବହୁତ ସମ୍ମାନ ଦେଇକିରି କଥା କହୁଥିଲୁ, କିନ୍ତୁ ଦୁବାଇ ପର୍ଯ୍ୟନ୍ତ ଆମକୁ ନେଇଥିଲେ ମା ମାନଙ୍କୁ, ମାନେ ବହୁତ ସମ୍ମାନ ଦେଇକିରି। ଆମେ ଦୁବାଇ କି ହେଲିକପ୍ଟର କି ଆମେ ଦେଖିନଥିଲୁ। ଆଜି ମାନେ ଏତେ ଆମେ ଆଗକୁ ଯାଇଥିଲୁ, ଏବେ ଆମକୁ ପଛକୁ ଯିବା ପାଇଁ ପଡୁଛି।
24 ବର୍ଷ ସରକାର ଆପଣଙ୍କୁ ସ୍କୁଟି ଦେଇଥିଲେ, କୋର୍ଟ ଦେଇଥିଲେ।
ହଁ।
ଦୁବାଇ ନେଇଥିଲେ ବୁଲିବାକୁ।
ଦୁବାଇ ନେଇଥିଲେ।
ସରକାର କଣ ଦେଇଛନ୍ତି ଆପଣ?
କିଛି ଦେଇନାହାନ୍ତି, କିଛି। ରାଜରାସ୍ତାରେ ବସେଇ ଦେଲେ ଆମକୁ, ଦାଣ୍ଡରେ ବସେଇ ଦେଲେ ଆଣିକି, ମାନେ ସମ୍ମାନ ବୋଲି ଆମେ କିଛି ଜାଣିପାରିଲୁନି। ଆମ ସମ୍ମାନ ଆସିକି ପଦାରେ ପଡ଼ିଗଲା।
ଆପଣ ଯୋଉ 5 ଦିନ ହେଲାଣି ବସୁଛନ୍ତି, ବର୍ଷା କାକର ଶୀତରେ ବସିଛନ୍ତି, ସରକାରଙ୍କ ଉପରେ କଣ ଦାବି ରଖୁଛନ୍ତି? କଣ?
ଆମର ଦାବି, ଆମର ରିଷ୍ଟ୍ରକ୍ଚର ବନ୍ଦ ହଉ, ଆମର ସ୍ଥାୟୀ ନିଯୁକ୍ତି ହଉ, ପେନସନ ଲାଗୁ ହଉ, ଆମର ଦାବି ସେଇଟା।
ଆମେ ସମ୍ମାନ ଚାହୁଁଛୁ।
ଆମେ ତ ମାନେ ବିନା ପଇସାରେ ମାନେ ଏତିକି ବର୍ଷ ଆମେ ଖଟି ଆସିଥିଲୁ, ଦାବି କିଛି କରୁନଥିଲୁ। ଯେତେବେଳେ ଯିଏ ବି ରିଷ୍ଟ୍ରକ୍ଚର ପାଇଁ ଏବେ ବାହାର କରିଛନ୍ତି ଗାଇଡ଼ଲାଇନଟା, ସେତେବେଳେ ସେମାନେ ବାହାର କରିନଥିଲେ। ସେତେବେଳେ ତ ବାହାର କରିବାର ଥିଲା ନା। ବିନା ପଇସାରେ ଆମେ ଯେତେବେଳେ ଖଟୁଥିଲୁ, ଆଜକୁ ମାନେ 25 ବର୍ଷ ଆମେ ବିନା ପଇସାରେ ଖଟୁଥିଲୁ, ତାପରେ ଏଇ 19 ପାଖରୁ ଆମର ପଇସା ଲାଗୁ ହେଇଛି ବୋଲି ରିଷ୍ଟ୍ରକ୍ଚର କରିଦେବେ।
ଆମର ତ ଗୋଟିଏ ଦାବି, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆମକୁ ବାହାର କରିବା ପାଇଁ, ଆମକୁ ବାହାର ନ କରି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଆମକୁ ନୂଆ ଗାଇଡ଼ଲାଇନ୍ ହିସାବରେ କାର୍ଯ୍ୟ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ଯେଉଁ CRP, MBK, bank ମିତ୍ର, ଯେଉଁ ଆମର ଗାଇଡ଼ଲାଇନ୍ ଥିଲା, 5 ବର୍ଷ ପର୍ଯ୍ୟନ୍ତ ହେଇଗଲେ ସେ ନିଜେ ନିଜର ଇସ୍ତଫା ଦେବେ ବା ଗ୍ରାମ ପଞ୍ଚାୟତରୁ ଯେକୌଣସି ସଂସ୍ଥାରୁ ଉନ୍ନତି ହେବ ବା ଆମର କିଛି ପାରିଶ୍ରମିକ ମିଳିବ, ଆମେ ତାଙ୍କୁ ପାରିଶ୍ରମିକ ଦେବୁ। ଯାହା ହଉ, ପ୍ରଭାତୀ ମ୍ୟାଡ଼ାମ୍ ତ ସମସ୍ତଙ୍କ କଥା ବୁଝିଲେ, ସମସ୍ତଙ୍କୁ ରଖିବେ ବୋଲି ବି କଥା ଦେଲେ। କିନ୍ତୁ ଆମେ ଭୋଟ ଦେଇନୁ। ଆପଣ ଏମିତି କୋଶ୍ଚିନ୍ କରିବେନି। ଆମେ ଯଦି ଭୋଟ ଦେଇନଥାନ୍ତୁ, ଆଜି ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ ହେଇନଥାନ୍ତେ। ଆମେ ଦେବାର କାରଣ ହେଲା, ଆମେ ପୂର୍ବତନ ସରକାରଙ୍କୁ ଆମେ ହିଁ ବିଦାୟ କରିଛୁ। କାହିଁକି? ଯେତେବେଳେ CRP ମାନଙ୍କର ଡବଲ ଦରମା କଲେ, ଆମକୁ ଟଙ୍କା 500 ବଢ଼େଇଲେ, ଆମେ ସେତେବେଳେ ନିଷ୍ପତ୍ତି ନେଲୁ, ଆମକୁ ତ CRP MBK ଏଠି ପଚାରୁନାହାନ୍ତି, ଏଠି ତ ସରକାର ଆମକୁ ଅବହେଳିତ କଲଣି, ତେଣୁକରି ଏ ପୁରୁଣା ସରକାରଙ୍କୁ ବିଦାୟ ଦେବା, ନୂଆ ସରକାରଙ୍କୁ ଆଣିବା। ଆପଣମାନେ ଦେଖିବେ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଗତ ବର୍ଷ ମାର୍ଚ୍ଚ ମାସ 2024 15 ତାରିଖରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ଦେଖିବେ କ'ଣ ବାଇଟ୍ ଆମେ ଦେଇଥିଲୁ।
ପାଣ୍ଡିଆନ ସାର୍ଙ୍କୁ ବି ଆମେ ଡାଇରେକ୍ଟ ଧମକ ଦେଇଥିଲୁ, ଆପଣ ଓଡ଼ିଶାର ଜ୍ୱାଇଁ, ଜ୍ୱାଇଁ ଭଳିଆ ରୁହନ୍ତୁ, ମଟନ୍ ଚିକେନ୍ ଖାଆନ୍ତୁ, ଭଲ ଭାବରେ ବସନ୍ତୁ, କିନ୍ତୁ ଓଡ଼ିଶାର ମାଆମାନଙ୍କୁ ଯଦି ଅବହେଳିତ କରିବେ, ଆପଣଙ୍କୁ ଆମେ ବିଦାୟ କରିବୁ। ପ୍ରକୃତରେ ଆମେ ହିଁ ବିଦାୟ କରୁଛୁ। ସେ ବିଦାୟର ଫଳ ଆମକୁ ନୂଆ ସରକାର ଦେଉଛନ୍ତି। ତଥାପି ମଧ୍ୟ ଆମେ ସରକାରଙ୍କ ପାଖରେ ଆଶା ରଖିଛୁ।
ସରକାର ଯୋଉ ଦଉଛନ୍ତି ଏଇ ବର୍ଷା କାକରରେ ଶୀତରେ ବସେଇକି?
ନା। ନା, ନୂଆ ସରକାର ବର୍ଷା କାକରରେ ଶୀତରେ ମାଆମାନଙ୍କୁ ବସେଇକି ସରକାର କ'ଣ ଆମକୁ କହିଛନ୍ତି ବର୍ଷ ବୋଲି? ଯେହେତୁ ଆମ ଅଧିକାର ଆମକୁ ସେ ଦେଇନାହାନ୍ତି, ଆମ ଅଧିକାର ଆମେ ସାବ୍ୟସ୍ତ ପାଇନୁ, ତେଣୁକରି ଆମେ ବସିଛୁ। ଆମ ହକ୍, ଆମର ଯେଉଁ ଆମେ ଯେଉଁ ସୁଭଦ୍ରା ଭଉଣୀ, ଆମେ ଆମ ସରକାରଙ୍କଠୁ ହକ୍ ନେଇକି ଯିବୁ। ଆମର ଆଶା ଅଛି ବି ସେ ଆମକୁ ଦେବେ। କାରଣ ସରକାର ଗୋଟେ ବଢ଼ିଆ ଭଲ ବୁଦ୍ଧି ଚିନ୍ତା କରିଛନ୍ତି, ସବୁ ପୁରୁଣାକୁ ନୂଆ କରିସାରିଲେଣି। ଆମକୁ ନା, ଆମକୁ କାହିଁ ବିଦାୟ କରିବେ?
ବିଦା କରି ନୂଆ ଆଣିବେ?
ଆମକୁ ମୁଁ କହୁଛି, ସରକାର ଯେଉଁ ସବୁ ସ୍କୁଲ ହଉ, କଲେଜ ହଉ, ବସ୍ ହଉ, ସେ ରଙ୍ଗ ବଦଳାଉଛନ୍ତି। ଆମକୁ ଇସି ପୋଷ୍ଟ ନ ଦେଇ ଯେକୌଣସି ପୋଷ୍ଟ ଦେଇକି କିନ୍ତୁ ଆମକୁ ରଖିବେ ବୋଲି ଆମେ ଜାଣିଛୁ। ସେ ନିଷ୍ପତ୍ତି ହିଁ ଆମକୁ ଶୁଣେଇବେ। ସେଥିପାଇଁ ଆମେ ଖରା ଖାଇଛୁ, ରାତିରେ
ଆପଣମାନେ ଭୋଟ ଦେଇନାହାନ୍ତି, ନୂଆ ଲୋକ ଆଣିବେ।
କିଏ କହିଲା? ସରକାର କହୁନାହାନ୍ତି। ସରକାରଙ୍କୁ ଏମିତି ଉସ୍କେଇଛନ୍ତି ଏଇ ଆମରି କର୍ମଚାରୀମାନଙ୍କ ଭିତରେ ଯେଉଁ ଅଛନ୍ତି, ଯେଉଁ ସଂସ୍ଥାରେ ଅଛୁ ଆମେ, ଯେଉଁ ମିଶନ ଶକ୍ତିରେ ଅଛୁ, ଏଥିରୁ ଦିଆହେଇଛି। ଆମ ଇସିମାନଙ୍କର କିଛି କାମ ନାହିଁ। କିନ୍ତୁ ନୂତନ ସରକାର ଜାଣିନାହାନ୍ତି, ଆମେ ହିଁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ଆମେ ସେମାନଙ୍କୁ ଚଳାଉ, ଆମେ ସ୍ୱୟଂ ସହାୟତା ଗୋଷ୍ଠୀ ଚଳାଉ, ଆମେ ପଞ୍ଚାୟତରେ କାମ କରୁ, ବ୍ଲକରେ କାମ କରୁ, ଆମେ ସରକାରଙ୍କର ସବୁ କାମରେ କରୁ। ଯେତେବେଳେ ସରକାର ଆମକୁ 2 ମାସ ସ୍ଥଗିତ ରଖିଛନ୍ତି, ଏଇ ଯେଉଁ ସୁଭଦ୍ରା ପ୍ରୋଗ୍ରାମ ହେଲା, କିଏ କରେଇଛି? ବସ୍ କିଏ ନେଉଛି? କୌଣସି ସିଆର୍ପି ଏମ୍ବିକେ ବାହାରନ୍ତିନି, ଡ୍ରେସ୍ କୋଡ଼କୁ ଡରନ୍ତି।
ଆପଣଙ୍କ ଭିତରେ ଫାଟ ଅଛି?
ଆମରି ଭିତରେ ଫାଟ ଥାଉ କି ନଥାଉ, ସେ କଥା ବି ମୁଁ କହିବି ନାହିଁ। ନିଶ୍ଚିତ ଫାଟ ଥାଇପାରେ। ଯଦି ଫାଟ ନଥାନ୍ତା, ଆମ ପରିବାର କାହିଁ ସରକାର ଆଜି ଭାଙ୍ଗିଥାନ୍ତେ? କେଉଁଠି ସାହସ କରିଥାନ୍ତେ? ଦେଖନ୍ତୁ, ଆମର ଆମେ ଯେଉଁ ରଖିଛୁ ଦାବି, ସେଥିରେ ବି ଆମ ସିଆର୍ପି ଏମ୍ବିକେଙ୍କର ହକ୍ ଆମେ ଏଥିରେ ମାଗିଛୁ। ସେଥିରେ ବି ଆମେ ଏଥିରେ ବି ଆମ ଏସ୍ଏଚଜି ମାନଙ୍କର 1000 ଟଙ୍କା ଭତ୍ତା ବି ଏଥିରେ ଆମେ ଦାବି ରଖିଛୁ। ଆମେ ଇସି ମା ମାନେ କେବେ ଆମ ପଞ୍ଚାୟତକୁ ଭାଙ୍ଗିବାକୁ ଚାହିଁବୁ?
5 ଦିନ ହେଲାଣି ବର୍ତ୍ତମାନ ଆପଣ ଖରାରେ ବର୍ଷାରେ ବସୁଛନ୍ତି। ସରକାର କ'ଣ କୌଣସି ଡେଲିଗେସନ ଟିମ୍ ଆପଣଙ୍କ ସହିତ ଡିସ୍କସନ କଲେଣି?
କିଛି କରିନାହାନ୍ତି। ଯେତିକି ପ୍ରଭାତୀ ମ୍ୟାଡ଼ାମ ପ୍ରତିକ୍ରିୟା ରଖିଛନ୍ତି, ସେମାନେ ଯେତେ ଦିନ ବସିଲେ ବି ମୁଁ ଶୁଣିବାର ନାହିଁ। ସେମାନେ ହେଉଛନ୍ତି ନିର୍ବାଚିତ, ନିର୍ବାଚିତ ହେଇ ଆସନ୍ତି। ଯଦି ସେମାନଙ୍କୁ ଆମେ ରଖିବୁ, ତାହେଲେ ଏମିତି ମନ୍ତ୍ରୀ ବା ଏମ୍ଏଲ୍ଏ ବା ଆମର ବିଧାୟକମାନେ ବି ଏମିତି ସବୁବେଳେ କହିବେ ଆମେ ସ୍ଥାୟୀ ନିଯୁକ୍ତି। ଆମେ ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ଆମେ ସ୍ଥାୟୀ ନିଯୁକ୍ତି ମାଗୁନାହୁଁ। ଆମେ ଯେହେତୁ ରଖିଛୁ ସ୍ଥାୟୀ ନିଯୁକ୍ତି, ଆପଣ ଯେତେବେଳେ ସବୁ କଥାକୁ ମାନି ନେଉନାହାନ୍ତି, ସବୁକୁ ମିଛ ପ୍ରତିଶ୍ରୁତି ବୋଲି ଭାବୁଛନ୍ତି, ଆମକୁ ନୂଆ ଗାଇଡ଼ଲାଇନ୍ ହିସାବରେ, ଆପଣଙ୍କ ଗାଇଡ଼ଲାଇନ୍ ହିସାବରେ ବା ପ୍ରଭାତ ମ୍ୟାଡ଼ାମଙ୍କ ଗାଇଡ଼ଲାଇନ୍ ହିସାବରେ ଆମକୁ ନିଯୁକ୍ତି ଦେଇ କାମ କରାନ୍ତୁ। ଯଦି ଆମେ ତାଙ୍କ କାମ ନ କରିପାରିବୁ, ଆମକୁ ସେ ବହିଷ୍କାର କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ।
ଏଇ 5 ଦିନ କାଳ ଆପଣ ଖରାରେ ବସିଥିଲେ, ଆଜି ପୁଣି ବର୍ଷା ହେଲାଣି, ରାତିରେ କାକର ପଡ଼ୁଛି, କିନ୍ତୁ ତଥାପି ଆପଣଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। କ'ଣ କହିବେ ସେ ନେଇ?
ସମସ୍ତଙ୍କୁ ନମସ୍କାର। ତ ଆମେ 19 ତାରିଖରୁ ଆରମ୍ଭ କରିଛୁ ଏଇ ଆମର ଆନ୍ଦୋଳନ, କାରଣ ସରକାର ଗୋଟେ ଆମର ପୁନର୍ଗଠନ ପାଇଁ ଚିଠି ଦେଇଛନ୍ତି। ତ ସେଇ ଚିଠିକୁ ପଢ଼ି ସବୁ ଇସି ଦିଦିମାନେ ମର୍ମାହତ। ତେଣୁ ପୁନର୍ଗଠନ ବନ୍ଦ କରାଯାଉ ବୋଲି ଆମର ଏ ଆନ୍ଦୋଳନ ଜାରି ରହିଛି। ନା ଖରା, ନା ବର୍ଷା, ନା ଶୀତ, ସବୁକିଛି ଦିଦିମାନେ ସହିକି ଆଜି ପୁନର୍ଗଠନ ବନ୍ଦ କରିବା ପାଇଁ ସରକାରଙ୍କୁ ରିକ୍ୱେଷ୍ଟ ଜାରି କରି ରଖିଛନ୍ତି ଏପର୍ଯ୍ୟନ୍ତ।
କ'ଣ କହିବେ? ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ବି ଟିମ୍ ଆପଣଙ୍କ ସହିତ କୌଣସି ଡିସ୍କସନ୍ କରୁନାହାନ୍ତି, ଆପଣ ଏଠି ରାଜରାସ୍ତାରେ ବସିଛନ୍ତି।
ସରକାର ଯେମିତିକି କୌଣସି ଡିସ୍କସନ୍ କରିନାହାନ୍ତି, ତ ଦିଦିମାନେ ବି ଆମର ସମସ୍ତେ ଇସି ଦିଦିମାନେ ଜାରି ରଖିଛନ୍ତି ଯେ ସରକାର ଆଶା ଆମେ ବହୁତ ରଖିଛୁ ଯେ ସରକାର ଆମର, ସରକାର ଯେଉଁ ଆମର, ତେଣୁ ଆମର ଦିଦିମାନଙ୍କର ଆଶା ଭରସା ସବୁ ରହିଛି, ସରକାର ଆମ କଥା ନିଶ୍ଚିତ ଭାବରେ ଶୁଣିବେ। ଆଉ ଯେମିତି ସରକାର ମ୍ୟାଡ଼ାମଙ୍କର କାଲି ଭାଷଣ ଦେଇଥିଲେ ଯେ ଆମର ଏମ୍ଏଲ୍ଏ ଏମ୍ପି ମାନଙ୍କର ଯେମିତି ମାନେ ପେନସନ୍ ପାଉଛନ୍ତି, ସ୍ଥାୟୀ ନିଯୁକ୍ତି ଯେମିତି ନାହିଁ, ତ ଆମର ବି ସ୍ଥାୟୀ ନିଯୁକ୍ତି ହେଇପାରିବନି। ସେମାନେ ପେନସନ୍ ଯଦି ଏମ୍ଏଲ୍ଏ ଏମ୍ପି ମାନେ ଦେଉଛନ୍ତି, ତ ଆମେ ବି ଭାବୁଛୁ ଯେ ଆମର ଯେମିତି ସେମାନେ ପେନସନ୍ ପାଉଛନ୍ତି, ତ ଆମର ବି ସେସବୁ ଜିନିଷଟା ପେନସନ୍ କରିଦିଅନ୍ତୁ। ତ ମା ମାନେ ଆମେ ଯେମିତି ବସିଛନ୍ତି, ଧାରଣା ଦେଇକି ବସିଛନ୍ତି, ତ ଆମକୁ ଖାଲି ନିଯୁକ୍ତି ସ୍ଥାୟୀ ନ କରି
ଉପରେ କୌଣସି ରାଗ ଅଛି କି ଯେତିକି ମିଶନ ଶକ୍ତି ମହିଳାମାନଙ୍କୁ ସେମାନେ କରିବେ ନାହିଁ?
କାହିଁକିନା ସେମାନେ
ସେଟା ମ୍ୟାଡ଼ାମଙ୍କର ଥାଇପାରେ ରାଗ, ମ୍ୟାଡ଼ାମଙ୍କର ଥାଇପାରେ। ଆମେ ତ ମ୍ୟାଡ଼ାମଙ୍କ ଉପରେ ରାଗି ନାହୁଁ କି କିଛି ବି କହୁନାହୁଁ ସେମିତି, କିନ୍ତୁ ମ୍ୟାଡ଼ାମଙ୍କ ଉପରେ ରାଗ ଥିଲେ ମ୍ୟାଡ଼ାମ ଆମ ଉପରେ ରାଗ ରଖିକିରି କ'ଣ ସେ ମ୍ୟାଡ଼ାମ ରହିପାରିବେ? ନିହାତି ଆମ କଥା ଦିନେ ନା ଦିନେ ମାନିବେ ଆଉ ପୁନର୍ଗଠନକୁ ବନ୍ଦ କରିବେ ସୁନିଶ୍ଚିତ।
ସରକାର କହୁଛନ୍ତି ଯେ ସେମାନେ ମିଶନ ଶକ୍ତି ମାନେ କେବଳ ବିଜେଡ଼ିର ହିଁ ଥିଲେ, ବିଜେପିର ସରକାର ନଥିଲେ।
ସେମିତି ନାହିଁ। ମିଶନ ଶକ୍ତି ନା ବିଜେଡ଼ି ନା ବିଜେପି କୌଣସି ଦଳର ନାହିଁ। ଆଜି ସରକାର ବିଜେଡ଼ିର ଥିଲେ, ବିଜେଡ଼ି ସରକାର ବେଳେ ବି ଏଇ ମିଶନ ଶକ୍ତି ଥିଲା। ସବୁ ଯୋଜନାରେ ଏଇ ମିଶନ ଶକ୍ତି କାମ କରିଛି। ଆଜି ବିଜେପି ସରକାର ଅଛନ୍ତି, ତାଙ୍କର ବି ସୁଭଦ୍ରା ଯୋଜନା ହଉ କିମ୍ବା ଆମର ଲାଖପତି ଦିଦି ଯୋଜନା ହଉ, ସବୁ ଯୋଜନାରେ ଏଇ ଇସି ଦିଦିମାନେ ହିଁ କାମ କରିଛନ୍ତି। ତେଣୁ ସରକାରଙ୍କ ଯୋଜନା ସଫଳ କରିବାର ପଛରେ ଏଇ ମିଶନ ଶକ୍ତି ଇସି ଦିଦିମାନଙ୍କର ହିଁ ହାତ ଅଛି।
ଯଦି ସବୁ କ୍ଷେତ୍ରରେ ଇସି ଦିଦିଙ୍କ ମାନେ ହାତ ଅଛି, ତାହେଲେ ସରକାରଙ୍କର ଉପେକ୍ଷାନ କ'ଣ ପାଇଁ ବର୍ତ୍ତମାନ ସମୟ ପାଇଁ?
ସେଟା ସରକାର ହିଁ କହିପାରିବେ ଆଉ ମ୍ୟାଡ଼ମଙ୍କର ହିଁ କଥା, ମ୍ୟାଡ଼ମ କହିପାରିବେ ସେ କଥା। ସେ କଥା ସରକାରଙ୍କୁ ପଚାରିଲେ ସରକାରଙ୍କ ତାଙ୍କ ସାଙ୍ଗ ଭଲ ଉତ୍ତର ଦେଇପାରିବେ, ସରକାର ଜାଣିପାରିବେ ସେସବୁ।
କେତେ ଆପଣ ରଖୁଛନ୍ତି, କେତେ ଆଶା ରଖୁଛନ୍ତି ବର୍ତ୍ତମାନ
ନିହାତି ଫୁଲ ମାତ୍ରାରେ ଆଶା ରଖିଛନ୍ତି ଆମ ଇସି ଦିଦି ଭଉଣୀମାନେ, ଫୁଲ ମାତ୍ରାରେ ଆଶା ରଖିଛନ୍ତି। ନିହାତି ସରକାର ଆମ କଥା ଶୁଣିବେ।
ସମସ୍ତଙ୍କୁ ନମସ୍କାର। ଆମେ କ'ଣ, ଆମେ SHG କେମିତି ଆରମ୍ଭ ହେଲା, SHG ଆମେ ଘର ଘର ଯାଇକି SHGକୁ ଘରୁ ତାଙ୍କ ଘର ଲୋକ ମନା କରୁଥିଲେ, ଆମେ ଯାଇକି ଜବରଦସ୍ତି ତାଙ୍କୁ ଘରୁ ଟାଣି ଆଣିକରି କେମିତି ତୁମେ ନିଜେ ସ୍ୱାବଲମ୍ବୀ ହେବ, ଦୁଇ ପଇସା ରୋଜଗାର କରିବ, ସେଇଟା ଆମେ ତାଙ୍କୁ ବୁଝେଇକି ଘରୁ ଟାଣି ଆଣିକି ପୁରା ରଖିଲୁ। ତାଙ୍କୁ ଆଣିକି 100 ଟଙ୍କା ଲେଖାନ୍ ପର ମନ୍ଥ ସେମାନେ କଲେକ୍ସନ୍ କରିକି ତାଙ୍କରନୁ ଆଣିକିରି, ସେମାନେ ମନା କଲେ ବି ଆମେ ନିଜେ ବି ଭରି ଦେଉଥିଲୁ 1000 ଟଙ୍କା କରିକି। ବ୍ୟାଙ୍କ ସାଙ୍ଗରେ ତାଙ୍କୁ ବ୍ୟାଙ୍କକୁ ନେଇକି ଖାତା ଖୋଲେଇକି କେମିତି ସେମାନେ।
ଆପଣ କୋଉଠୁ ଆସିଛନ୍ତି?
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକରୁ।
ଘର ଛାଡ଼ିକି ବର୍ତ୍ତମାନ ଏଠି ଆସି ରାଜରାସ୍ତାରେ ବର୍ଷା କାକର ଶୀତରେ ବସିଛନ୍ତି, କ'ଣ ସରକାର କାହିଁକି ଶୁଣୁନାହାନ୍ତି କଥା ବୋଲି ଭାବୁଛନ୍ତି?
ଆମେ ତ ଜାଣିନୁ ସେ କ'ଣ ପାଇଁ ଶୁଣୁନାହାନ୍ତି ଯେ, କିନ୍ତୁ ଆମର ଆଶା ଅଛି ସେ ବି ଗୋଟେ ମା, ଆମର କଥା ଶୁଣିବେ। ଆମେ ଯେଉଁଦିନ ଆମ ଦାବି ପୂରଣ ହେବ ଯିବୁ, ନହେଲେ ଏଠି ବସିଥିବୁ ଆଉ।
24 ବର୍ଷର ପୁରୁଣା ସରକାର ଥିଲା, ମାଆକୁ ସମ୍ମାନ, ମାଆକୁ ବୋଲି କହୁଥିଲେ।
ଆଜ୍ଞା।
ନୂଆ ସରକାର, 9 ମାସ ସରକାର।
ଆଜ୍ଞା।
24 ବର୍ଷ ସରକାରରେ ଆଉ ନୂଆ ସରକାର ଭିତରେ କ'ଣ ତଫାତ ଅଛି ମାଆକୁ ସମ୍ମାନରେ?
ଆମେ ତ ଜାଣିନୁ ସାର୍। ଆମେ ତ ସେତେବେଳେ ବି କାମ କରୁଥିଲୁ, ଯେଉଁ ଆସୁଥିଲା ହକି ରଥ ଯାହା ବି ଆସିଥିଲା କରୁଥିଲୁ। ଆଜି ବି ଆମର ସୁଭଦ୍ରା ରଥ ଆସିଲା ଆଉ ବିକଶିତ ଗାଁ ବିକଶିତ ଓଡ଼ିଶା ଆସିଲା, ଆମକୁ 500 କହିଲେ ଆମେ 1000 ମା ନେଇକରି ସେଠି କାମ କରୁଛୁ। ଆମର ସମସ୍ତ ଇସି ଭଉଣୀମାନେ ବି ସେଥିରେ ଲାଗି ପଡ଼ିକି କାମ କରୁଛନ୍ତି। ଯଦି କୌଣସି କର୍ମୀ ଆସିକି ପାଣି ନଦେଲେ ବି ଆମେ ନିଜେ ବୋହିକି ପାଣି ଆଣିକରି ଦେଇଛୁ। ତୁ ଏବେ ଯେଉଁ ସୁଭଦ୍ରାର ମେଳା ଥିଲା, ଯେଉଁ ଲଖପତି ଦେଇଥିଲା, ସେଥିରେ ମୋତେ 50 ଲୋକ କହିଲେ। ଆମ ଗାଁଠୁ ଜିଲ୍ଲା ହେଉଛି 75 କିଲୋମିଟର। ମୁଁ 7ଟା ଗାଡ଼ି କରିକି ଗୋଟେ ଗୋଟେ ଗାଡ଼ିକୁ ୱିଙ୍ଗରକୁ 3500 ଲେଖାଁ ଦେଇକି ପଇସା ବି ପାଇନୁ ଏପର୍ଯ୍ୟନ୍ତ। ମୁଁ ନେଇକି 110 ଜଣ ମାଆକୁ ନେଇକି ସେଠି ମୁଁ ଛିଡ଼ା କରିଥିଲି।
ଏତେ ସାରା ମା ମାନେ ଆସି ବସିଛନ୍ତି, ମା ମାନେ, ଭଉଣୀ ମାନେ।
ଆଜ୍ଞା।
ସରକାର ଶୁଣୁନାହାନ୍ତି, ସରକାର ଏଇଟା ଗୋଟେ ଠିକ କରୁଛନ୍ତି ଭାବୁଛନ୍ତି?
ସେ ତ ମା ସେ ନିଜେ ଜାଣିବେ ଭୁଲ କରିଛନ୍ତି କ'ଣ। ସମସ୍ତଙ୍କୁ ଦେଖନ୍ତୁ, ଦୁଇଟା ମା ଡେଥ୍ କଲେଣି, ଆଉ କେତେ ଜଣ ଆକ୍ସିଡେଣ୍ଟ ହେଲେଣି, ଜଣଙ୍କର ସ୍ୱାମୀ ବାଲେଶ୍ୱର ଗୋଟେ ମାଙ୍କର ତାଙ୍କର ହଜବେଣ୍ଡ ବି ଗଲେନି। ସେଇଟା ତ ନାରୀ ହେଇକରି ଗୋଟେ ବୁଝିବାର କଥା। ଆମେ ଯେହେତୁ ଆମର ଆମେ କାନ୍ଦି ବି ପାରୁନି, କ'ଣ କି ଆମେ ଯଦି ଲିଡର ମାନେ କାନ୍ଦିଦେବୁ, ଆମର ମା ମାନଙ୍କର କ'ଣ ହେବ, ଧୈର୍ଯ୍ୟ ରହିବନି। ଆମେ ଆମର ଭିତରେ ଏମିତି ହେଇଯାଇଛି ଯେ ଆମେ ଗୋଟେ ପାଷାଣ ହେଇଯାଇଛୁ, ଗୋଟେ ପଥର ହେଇଯାଇଛୁ। ଆମକୁ ପାଣି ବର୍ଷା ଖରା କିଛି ଦେଖାଯାଉନି। ଆମେ ଏଠି ରହିବୁ, ନ୍ୟାୟ ନେବୁ, ଯିବୁ।
ସରକାର ଭାବୁଛନ୍ତି ଏ ସବୁ ପଥର ମାନେ ସବୁ ପଡ଼ିଛନ୍ତି, ତାଙ୍କର ବର୍ଷା କାକର କିଛି ଫରକ ପଡ଼େନି, ସେ ପଥର ପଡ଼ିଛନ୍ତି, ପଡ଼ିଥିବେ।
ସେ ଭାବୁଥିବେ, ଆମେ ତ ଜାଣିନୁ ତାଙ୍କର ମନ କଥା କେମିତି ଜାଣିପାରିବୁ ଆମେ? ଆଜ୍ଞା, ସେ ପ୍ଲିଜ୍ ଟିକେ ଆମର ଦୁଃଖ ଶୁଣନ୍ତୁ। ଆମେ ଗୋଟେ ନାରୀ, ଏତେ କଷ୍ଟ, ସବୁ ମା ମାନେ ଛୋଟ ଛୋଟ ପିଲା ବି ଆଣିଛନ୍ତି, ବହୁତ ଛୋଟ ଛୋଟ ପିଲା ଆଣିଛନ୍ତି। ଏଇଟା ତ ଜାଣିଛନ୍ତି ଏକ୍ଜାମ୍ ଚାଲିଛି, ପରୀକ୍ଷା, ସବୁ ଛୁଆମାନଙ୍କର ପରୀକ୍ଷାରେ ବି ରାତିରେ ମୋବାଇଲରେ ତାଙ୍କ ଛୁଆମାନଙ୍କୁ ସେମାନେ ପଢ଼ଉଛନ୍ତି ଏଇଠି ପଢ଼ିକି। ସେଇଟା ତ ଜାଣିବାର କଥା। ତାଙ୍କୁ ଆମେ ନମସ୍କାର କରୁଛୁ, ବହୁତ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆମର କଥା ଶୁଣନ୍ତୁ।
ଓକେ,